କ'ଣ ରହିଛି?
ଆଜ୍ଞା, କାଲି ଆମର ଗୋଟେ ଆମେ ପାଇଥିଲୁ ଇନଫର୍ମେସନ୍ କି ଗୋଟେ କାମ ହେଇଛି, ଯେଉଁଟା ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରୁ ଗୋଟେ ଡ୍ରେନ୍ କାମ ହେଇଛି ଆଉ ସେଥିରେ PWD କରିଛନ୍ତି, କିନ୍ତୁ ବ୍ଲକ୍ ପେମେଣ୍ଟ କରିଛି ବୋଲି ସେଇଟା ଇନଫର୍ମେସନ୍ ପାଇଥିଲି। ତାପରେ ସେଇଟା ମୁଁ କ୍ଲାରିଟି ରଖିବା ପାଇଁ ସେ ଜିନିଷଟା ଆଉ କହିଲେ କି ଆମେ ସେଇଟା PWD କରିଛନ୍ତି, PWD payment କରିଛନ୍ତି ଆଜ୍ଞା, ସେଇଟା ବ୍ଲକ୍ ପ୍ରଶାସନ କୌଣସି ପେମେଣ୍ଟ କରିନାହିଁ।
କେଉଁ ନାଁରେ ବ୍ଲକ ପ୍ରଶାସନ ପେମେଣ୍ଟ କରିଛନ୍ତି?
ଯେଉଁଟା ଫାଇଲ୍ ଥିଲା ସେ ଟାଇମ୍ରେ, ସେ ଫାଇଲ୍ରେ ସେ 10 ଦିନ BDO ଥିଲେ ସେ ଟାଇମ୍ରେ, ମୁଁ ନଥିଲି। ସେଇ ଫାଇଲ୍କୁ ଏଇଠୁ ସେଟା GP file, NRGS କାମ। ସେ ଟାଇମ୍ରେ ସେମାନେ ଦେଖିଲେ ଯେହେତୁ କାମଟା ଅଲରେଡ଼ି PWD କରିଦେଇଛନ୍ତି, ପେମେଣ୍ଟ ବି କରିଦେଇଛନ୍ତି, ସୋ ସେମାନେ ଦେନ୍ CDOଙ୍କ ସହିତ ଆଉ ହାୟର ଅଥରିଟିଙ୍କ ସହିତ କଥା ହେଇଛନ୍ତି ଆଜ୍ଞା।
ପ୍ରୋଜେକ୍ଟ ନାଁଟା କୁହନ୍ତୁ।
ପ୍ରୋଜେକ୍ଟ ନାଁଟା sir, construction of drain from Majhiguda club ଛକ ଟୁ ସାର୍କିଟ୍ ହାଉସ୍ ଛକ।
ଆପଣ କାମ କରିଛନ୍ତି?
ଆଜ୍ଞା।
ଆପଣ କାମ କରିଛନ୍ତି?
ଆଜ୍ଞା, ସେଇ କାମଟା PWD ଆମେ ଆମର ପ୍ରୋଜେକ୍ଟରେ ଥିଲା। ସେଟା ପ୍ରୋଜେକ୍ଟରେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ କରିକି ପ୍ରୋଜେକ୍ଟଟା ଆପ୍ରୁଭାଲ୍ ହେଇଥିଲା।
କାମ କୋଉଠି ହେଇଛି?
ମୁଁ କହୁଛି ଆଜ୍ଞା, କହୁଛି। ସେଇ କାମଟା ପ୍ରୋଜେକ୍ଟ ଫାଇଲ୍ରେ ଥିଲା, କିନ୍ତୁ ଦେଖିଲେ ଯେତେବେଳେ ଆମର PEO, GRS, JE ଆସିକି ଫିଲ୍ଡକୁ ଦେଖିଲେ କି ସେ କାମଟା ଅଲରେଡ଼ି PWD କରିଦେଇଛନ୍ତି ଆଉ ପେମେଣ୍ଟ ବି PWD କରିଦେଇଛନ୍ତି। ତ ସେଠି ସେମାନେ ଯାଇକି 10 ଦିନ BDOଙ୍କୁ ଇଣ୍ଟିମେଟ୍ କରିଥିଲେ କି ନାଇଁ, ଏଇଠି କାମ ହେଇଯାଇଛି ସାର୍, ଆଉ ଆମେ କାମ କରିପାରିବା ନାହିଁ। ହେଲା ତ ସେଇ ହିସାବରେ ସେଥିରେ ଡିସ୍କସନ୍ ହେଇଛି। ପ୍ରିଭିୟସ୍ BDO ଯିଏ ଥିଲେ ସେ CDOଙ୍କ ସହିତ ଡିସ୍କସନ୍ କରିଛନ୍ତି, ହାୟର ଅଥରିଟି ଡିସ୍କସନ୍ କରିଛନ୍ତି। ତାପରେ ସେ ଦେଖିଛନ୍ତି କାମର ଫିଜିବିଲିଟି କେଉଁଠି ଅଛି, କେଉଁଠି ନିଡ଼୍ ଅଛି, ପବ୍ଲିକ୍ ନିଡ଼୍ କେଉଁଠି ଅଛି, ଯେଉଁଥିରେ କି ପବ୍ଲିକକୁ କିଛି ଅସୁବିଧା ହେବ ନାହିଁ କି ଲୋକଙ୍କୁ ସବୁ ପ୍ରକାର ସୁବିଧା ପାଇପାରିବେ କି କାମର ପ୍ରୋଜେକ୍ଟ ବି ମାନେ କାମ ବି ଆମର ଫେରିଯିବ ନାହିଁ। ସେ ଟାଇମ୍ରେ ସେମାନେ କଲେ ଗୋଟେ କାମ ଷ୍ଟାର୍ଟ କଲେ କି ସାର୍କିଟ୍ ହାଉସ୍ ପାଖରେ ଗୋଟେ ଡ୍ରେନ୍ ତିଆରି କଲେ। ଡ୍ରେନ୍ ତିଆରି କରିକି ଯେଉଁ କାମ ହେଲା ତା ଏଗେନଷ୍ଟରେ ଅନସ୍କିଲ୍ଡ ଲେବର ପେମେଣ୍ଟ ହେଲା, ତା ଦେହରେ ଲେବର ଆମର ଯେଉଁ ମେଟେରିଆଲ ଯେଉଁଟା ଅଛି ସେଇଟା ମଧ୍ୟ ପେମେଣ୍ଟ କରାଯାଇଥିଲା।
ପ୍ରୋଜେକ୍ଟର ନାଁ ବଦଳିବାର କିଛି ଜରୁରୀ ନଥିଲା କି ସେତେବେଳେ?
ଆଜ୍ଞା, ସେ ଟାଇମ୍ରେ ସେ ପ୍ରୋଜେକ୍ଟ ଅଲରେଡ଼ି ହେଇଯାଇଥିଲା ସେ ଜାଗାରେ। ତ ସେ ଜାଗାରେ ଆମେ ଡବଲ କାମ କେମିତି କରିପାରିବା? କରିପାରିବା ନାହିଁ। ତ ସେଥିପାଇଁ କ'ଣ କରାଗଲା, ସେଟାକୁ ଭାଇ ଆମର ଯିଏ ଥିଲେ ଏକ୍ସ BDO, ସେ ଡିସ୍କସନ୍ କରିକି CDOଙ୍କ ସହିତ ଇଏ ନେଇକି ସେ ଏଇ ଜାଗାରେ ଫିଜିବିଲିଟି ଯେଉଁଟାକି ପବ୍ଲିକ୍ ପର୍ପଜ୍ ପାଇଁ ବେଟର୍ ପାଇଁ, betterment of the society, betterment of the public, ସେଇ ପ୍ରୋଜେକ୍ଟଟା ଟେକେନ୍ ଅପ୍ କରିଥିଲେ।
ସଂଶୋଧନ ହେଇପାରିଥାନ୍ତା କି ନାହିଁ? ପ୍ରୋଜେକ୍ଟ ନାଁଟା ସଂଶୋଧନ ହେଇପାରିଥାନ୍ତା କି ନାହିଁ?
ସେ ଟାଇମ୍ରେ ସେଇଟା ଡିସ୍କସନ୍ କରିଛନ୍ତି ସେମାନେ। ଯେଉଁଟା ଡିସ୍କସନ୍ କରିଛନ୍ତି ସେଇ ହିସାବରେ ସେମାନେ ପ୍ରୋଜେକ୍ଟ ଅଣ୍ଡରଟେକନ୍ କରିଛନ୍ତି। କିନ୍ତୁ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଆଜ୍ଞା, ମୁଁ କହିବି ଆଜ୍ଞା, ସେମାନେ 10 ଦିନ ଯେଉଁ BDO ଥିଲେ ସେମାନେ କ'ଣ ଡିସ୍କସନ୍ କରିଛନ୍ତି, ସବୁ କରିଛନ୍ତି, ତାପରେ ହିଁ କରିଛନ୍ତି। ସବୁ ଯେଉଁଠି ବି ଗାଇଡ଼ଲାଇନ୍ ଫଲୋ ଅପ୍ କରିକି ହିଁ କରାହେଇଥିବ ଆଜ୍ଞା। ମୁଁ ଆଜ୍ଞା ହଁ, ଏଇ ସବୁ ପ୍ରୋଜେକ୍ଟଟା ଗ୍ରାମ ସଭା ଦ୍ୱାରା ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ରଖାହେଇଛି।
ଗ୍ରାମସଭା ପଲ୍ଲୀ ସଭାରେ।
ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଆପ୍ରୁଭାଲ୍ ହେଲା ପରେ ହିଁ ଏ ପ୍ରୋଜେକ୍ଟଟା ଥିଲା।
ସର୍କିଟ ହାଉସ୍ ଭିତରେ କରିବା କାମଟା?
ନାଇଁ ଆଜ୍ଞା, ହଁ, ଏଇ ନାଁଟା ଥିଲା। ଯେହେତୁ କାମଟା ଅଲରେଡ଼ି ହେଇଯାଇଥିଲା, ସେଟା ସେମାନେ ସେଇଠି ନ କରିକି ଡିସ୍କସନ୍ କରିକି ତାପରେ ଅଲଗା କାମ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ ପ୍ରୋଜେକ୍ଟ ନାଁ ରଖିଲେ କ୍ଲବ ଛକରୁ ସର୍କିଟ ହାଉସ୍। ସର୍କିଟ ହାଉସ୍ ଭିତରେ କାମ କେମିତି ହେଲା ଆଜ୍ଞା?
ଆଜ୍ଞା, ସେ ଟାଇମ୍ରେ ସେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ କ୍ଲାରିଫାଏ କରୁଛି ସେଇ ଜିନିଷ ବି କି କାମଟା ଅଲରେଡ଼ି ହେଇଯାଇଥିଲା। PWD ତାଙ୍କୁ ଆମେ ଯେତେବେଳେ ପ୍ରୋଜେକ୍ଟ ରଖିଥିଲେ, ଆନୁଆଲ୍ ଆକ୍ସନ୍ ପ୍ଲାନ୍ କ'ଣ ହୁଏ, ଗୋଟେ କାମ ହେବା ପୂର୍ବରୁ କହୁଛି ଆଜ୍ଞା, ଟିକେ କହୁଛି ଆଜ୍ଞା, ସେଟା ବି କହୁଛି।
Project cancel ହେଇପାରିଥାନ୍ତା।
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ କୌଣସି ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଗ୍ରାମ ସଭାରେ ଗୋଟେ ପାସ୍ କଲୁ କି ଏଇ କାମଟା କରିବା, ଏଇଟା ନିହାତି ଦରକାର ଅଛି, ସେ ଟାଇମ୍ରେ ସେଇ ମାନେ 6 ମାସ କି 3 ମାସ ପୂର୍ବରୁ ଯେମିତି ଆପଣ ସ୍ପେଶାଲ ଗ୍ରାମ ସଭା ହେଉଛି, ଆପଣ ଜାଣିଛନ୍ତି କି ଅଗଷ୍ଟ 15 ଦିନ ହେଉଛି, ଜାନୁଆରୀ 26ରେ ହେଉଛି, ଅକ୍ଟୋବର 2 ତାରିଖ ହେଉଛି, ଆପଣମାନେ ଜାଣିଛନ୍ତି। ସେଇ ଟାଇମ୍ରେ ସେ ପ୍ରୋଜେକ୍ଟଟା ରଖାଯାଇଥିଲା। ସେ ମାନେ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ହେବା ମଧ୍ୟରେ, ମାନେ ହେବା ପିରିୟଡ଼ ମଧ୍ୟରେ ନ ହେଇକି PWD ସେଟା ତାଙ୍କର ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିଦେଇ ସାରିଥିଲେଣି।
ଆଚ୍ଛା, ଆପଣଙ୍କର PWD ଉପରେ ଆପଣଙ୍କର ପଞ୍ଚାୟତ ପଇସା ଖର୍ଚ୍ଚ କରିବାର କୌଣସି
ନାଇଁ, ସେଥିପାଇଁ ଆଜ୍ଞା ଆମେ କଲୁ ନାହିଁ। ନାଇଁ ଆଜ୍ଞା, କହୁଛି, ସେଥିପାଇଁ ଆମେ ସେ ଉପରେ ଖର୍ଚ୍ଚ କଲୁ ନାହିଁ ସେ ପ୍ରୋଜେକ୍ଟକୁ ଆମେ।
କାମ ସରିଲା ପରେ ଆପଣ କାମ କରୁଛନ୍ତି କି?
ନାଇଁ, ସେଇଠି କାମ କରୁନାହିଁ ଆମେ। ସେଇ ଉପରେ ଯେଉଁ ଆପଣ ଯେଉଁ ଏରିଆ ଆପଣ କହୁଛନ୍ତି।
PWD କାମ ସରିଲା ପରେ ଅନ୍ୟ ଜାଗାରେ ଯୋଉ କାମ କଲେ ଆପଣ, ତାଙ୍କର ସରିଲା ପରେ କାମ କରୁଛନ୍ତି?
ଦେନ୍ କାମ ସେଟା ମୁଁ ତ କହିପାରିବିନି। ସେ ଟାଇମ୍ରେ ଯେଉଁ BDO ଥିଲେ ସେ କହିପାରିବେ। ସେ ଯେଉଁ କାମଟା ହେଇଛି ବୋଧେ ସାଇମଲ୍ଟେନିୟସଲି ହେଇଥିବ, ନହେଲେ ତ ପରେ ବି ହେଇଥାଇପାରେ। ଆଜ୍ଞା ହଁ, ଫାଇଲ୍ କହୁଛି। ହଁ, ନାଇଁ, ଅଛି, ଫାଇଲ୍ ଅଛି, ଫାଇଲ୍ କହୁଛି।
ଜିନିଷ କୁହନ୍ତୁ ସାର୍।
ଆଜ୍ଞା।
ସର୍କିଟ ହାଉସଟା ତ ଆପଣ ବ୍ଲକ ଭିତରେ ଆସୁଛି।
ଆଜ୍ଞା,
କିନ୍ତୁ ସେଟା ତ ପ୍ରପର୍ଟିଟା R&Bର।
ସେଇଟା ସେ ଟାଇମ୍ରେ ଯେ 10 ଦିନ ଆଜ୍ଞା, ହଁ, 10 ଦିନ BDO ସେ CDOଙ୍କ ପରମିସନ୍ ନେଇଥିଲେ ଆଜ୍ଞା। ସେଟା ବି ଆପଣଙ୍କୁ ମୁଁ ଦେବି। ହଁ, ଦେବି।
ସାର୍, NRG ତ ଏମିତି ଗାଇଡଲାଇନ ଯେ ଅଫିସର କଲେ ଡିମାଣ୍ଡ ଓରିଏଣ୍ଟେଡ କାମ ଯାକ।
ନାଇଁ, ସେଇଟା ନାଇଁ, ଶୁଣନ୍ତୁ ଆଜ୍ଞା।
ଯେତେବେଳେ ନାଇଁ, ସେମିତି ବିଲକୁଲ ନାହିଁ, ଯେମିତି ବିଲକୁଲ ହେଇନାହିଁ।
ଆପଣ ନିୟମ ଖିଲାପ କରିଛନ୍ତି?
ଯେଉଁଟା କରାହେଇଛି ନିୟମକୁ ମାନିକି କରାହେଇଛି। ଆପଣ ଯେଉଁ କହୁଛନ୍ତି, ବାସ୍ ମୋତେ ଏତିକି କହିବାର ଥିଲା କି ଯେଉଁ PWD ଆପଣ ଯେଉଁ କହୁଥିଲେ କି PWD, ମୁଁ ଯେଉଁଟା ନ୍ୟୁଜ୍ ଆମେ ପାଇଲୁ କି PWD କରିଛନ୍ତି କିନ୍ତୁ ତାକୁ ବ୍ଲକ୍ ପେମେଣ୍ଟ କରିଛନ୍ତି, ମୁଁ ଏତିକି ଆପଣ କ୍ଲାରିଟି କରୁଛି କି
PWD କେଉଁ କାମ ପାଇଁ ପଇସା ଉଠେଇଛନ୍ତି?
ନାଇଁ, ଆପଣ ଯେଉଁଟା କହୁଛନ୍ତି ପ୍ରୋଜେକ୍ଟ ନେମ୍ଟା ନାଇଁ, ଶୁଣନ୍ତୁ, ପ୍ରୋଜେକ୍ଟ ନେମ୍ଟା ଆପଣ ଧରିକି ବସିଛନ୍ତି, ସେଇଟା କହୁଛନ୍ତି ଆପଣ।
ନାଇଁ, ଆପଣ ନାଁ କୁହନ୍ତୁ।
ପ୍ରୋଜେକ୍ଟ ନେମ୍ ଯେହେତୁ କହୁଛି, ସେତେବେଳେ କହିଲେ କାମ ହେଇଯାଇଥିଲା। ଦେନ୍ BDO ସେ CDOଙ୍କ ସହିତ ଡିସ୍କସନ୍ କରିଥିଲେ, ବସିଥିଲେ, ଡିସ୍କସନ୍ କରିଥିଲେ, ସବୁ ପ୍ରକାର ଡିସ୍କସନ୍, ପବ୍ଲିକ୍ ଫିଜିବିଲିଟି ଯେଉଁଟାକି ନିଡ୍ ଥିଲା, ନିଡ୍ ଅଫ୍ the hour ସିଚୁଏସନ୍କୁ ଦେଖିକି ସେ ଟାଇମ୍ରେ ଯେଉଁ ଜାଗାରେ ଦରକାର ଥିଲା ସେ ଟାଇମ୍ରେ
NRG ତ guideline, need of the power ଦେଖ।
ନାଇଁ, ଅଥରିଟି ଯଦି ପରମିସନ୍ କରିବ ଆଜ୍ଞା, ତାହେଲେ କରିହେବ ଆଜ୍ଞା। ଆଜ୍ଞା, ସବୁ ଅଛି, ଆପଣଙ୍କୁ ଦିଆଯିବ, ଆପଣଙ୍କୁ ଦିଆଯିବ ଆଜ୍ଞା। ନାଇଁ, ଯେଉଁ ପ୍ରକାର ବି ଅଛି ଆପଣଙ୍କୁ ଦିଆଯିବ ଆଜ୍ଞା।
ଆପଣ ରିଟିନ୍ ଅଛି?
ଆପଣଙ୍କୁ ଯେଉଁ ପ୍ରକାର ବି ଆପଣ ଡକୁମେଣ୍ଟେସନ୍ ମୁଁ ଆପଣଙ୍କୁ ୟା ପରେ ଦେଇଦେବି ଆଜ୍ଞା।
ଆପଣ ଆଜି ଧରିକି ଆସିବା କଥା ଆଜ୍ଞା।
ଆଜ୍ଞା।
କେମିତି ପଳେଇ ଆସିବେ?
ନାଇଁ, ଶୁଣନ୍ତୁ, ଦେନ୍ ହଁ, ନାଇଁ, ମୁଁ ଜାଣିଛି, ନାଇଁ, ଠିକ୍ ଅଛି।
ହବ ସବୁ ଜିନିଷ।
ମୁଁ ବାସ୍ ଏତିକି କ୍ଲାରିଟି କରିବାର ଥିଲା ଆଜ୍ଞା କି PWD ଯେଉଁଟା କରିଛନ୍ତି ସେଟା PWD payment କରିଛନ୍ତି, ଆମେ କରୁନାହୁଁ। ଧନ୍ୟବାଦ। ଆଜ୍ଞା, ଧନ୍ୟବାଦ।
ଏବେ ଦୁର୍ନୀତିକୁ ରୋକିବା ପାଇଁ ଆପଣ ବୋଲେ ବନ୍ଦ କରିବା ପାଇଁ ଆପଣ ନୂଆ କାର୍ଯ୍ୟ ତିଆରି
ନାଇଁ। ନାଇଁ, ଆମେ ନାଇଁ, ବିଲକୁଲ ନାଇଁ। ଆମେ ଆପଣମାନଙ୍କ ଦ୍ୱାରା, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ କନଷ୍ଟିଟ୍ୟୁସନର, ଆପଣମାନଙ୍କ ଦ୍ୱାରା ହିଁ ଆମେ ଦୁର୍ନୀତିକୁ ରୋକିବୁ। ଆପଣ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଆପଣମାନେ ଆମକୁ ଇନଫର୍ମେସନ୍ ଦେଉଛନ୍ତି, ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ, ଆପଣମାନେ ନିଜେ ମଧ୍ୟ ବୁଲି ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ସେଇଟା।
କାର୍ଯ୍ୟ କାହିଁ ଦେଖେଇ ପାରୁନାହାନ୍ତି ଆପଣ?
ଆଜ୍ଞା, କାର୍ଯ୍ୟ ଆମେ, ଆପଣ ଶୁଣନ୍ତୁ, ମୋତେ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ରହୁଛି, ଆପଣମାନେ ଯେତେବେଳେ ବି ଏମିତି କାର୍ଯ୍ୟ ଦେଖୁଛନ୍ତି ହେଉଛି, ଦୟାକରି ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଟିକେ ଟିକେ ଆଜ୍ଞା, ଟିକେ ଟିକେ, ମୁଁ ଦୟାକରି ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଡିସ୍କ୍ରିପାନ୍ସି କିଛି ଲାଗିଲା, ଆପଣ କନସର୍ନ ଅଥରିଟି କି।